2 ଦିବସୀୟ Annual Conference of Odisha Botanical Society and National Seminar 2022 Cuttack ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଡ଼ଶପୁର ସ୍ଥିତ ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆଜି ଆରମ୍ଭ ହୋଇଛି। ବିଶ୍ୱ ପରିବେଶ ପରିବର୍ତ୍ତନ ଭଳି ବିଶ୍ୱବ୍ୟାପୀ ସମସ୍ୟାକୁ କିଭଳି ରୋକାଯାଇପାରିବ, ତା ଉପରେ ବିଶେଷ ଆଲୋଚନା କରାଯାଇଛି। ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ସଭାପତି ତ୍ରିଲୋଚନ କାନୁନଗୋ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷ ଅରୁଣ ନାୟକଙ୍କ ସମେତ ଓବିଏସ୍ର ଅଧ୍ୟକ୍ଷ professor Ramachandra Mohanty, Trilochan Mohapatra, professor Sarojini G Panigrahi, Chinmay Pradhan, secretary OBS ଓ ରାଜ୍ୟର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
Delegates from outside the state and inside the state.
Governing body, I welcome all the scientists, resource persons, researchers and delegates from different corners of the country to this conference.
ମୁଁ ଚିନ୍ମୟ ପ୍ରଧାନ, ସମ୍ପାଦକ ଅଛି ଓଡ଼ିଶା ବଟନିକାଲ ସୋସାଇଟି। ତା ଛଡ଼ା ଉଦ୍ଭିଦ ବିଜ୍ଞାନ ବାଣୀବିହାରର ମୁଖ୍ୟ ବିଭାଗରେ କାର୍ଯ୍ୟ କରୁଛି। ଆମର ଆଜି ଏଠି, ହଁ, ଆଜି ଆମର ଅଡ଼ଶପୁରରେ 2 ଦିନ ଧରି, ଆଜି ଏବଂ ଆସନ୍ତାକାଲି 10 ତାରିଖ ଡିସେମ୍ବର ଏବଂ 11 ତାରିଖ ଡିସେମ୍ବର 2022, ଆମର 45ତମ ବାର୍ଷିକ ସମ୍ମିଳନୀ ଓଡ଼ିଶା ବଟନିକାଲ ସୋସାଇଟିର ଏଇଠାରେ ଅନୁଷ୍ଠିତ ହେଉଛି। ଆ ସହିତ ଜାତୀୟ ସ୍ତରୀୟ ଏକ ସେମିନାର ମଧ୍ୟ ହେଉଛି, ଯେଉଁଥିରେ biotechnological interventions for mitigating climate change, ମାନେ ଆମେ ନୂତନ ଜୈବ ପ୍ରଯୁକ୍ତିରେ କିପରି ମାନେ ପରିବେଶ ଯେଉଁ ଚେଞ୍ଜ ହେଉଛି ତା ସହିତ ଖାପ ଖୁଆଇଲା ଭଳିଆ କିପରି ଶସ୍ୟ, ଖାଦ୍ୟ ଶସ୍ୟ ଉତ୍ପାଦନ କରିପାରିବା, ତା ଉପରେ ବିଭିନ୍ନ ପ୍ରକାରର ପେପର, ଗବେଷଣା, ଆଲୋଚନା ଚକ୍ର ମାଧ୍ୟମରେ ବିଭିନ୍ନ ଜାତୀୟ ସ୍ତରର ଏବଂ ଅନ୍ୟ ୟୁନିଭର୍ସିଟିରୁ, ଅନ୍ୟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଆସିଥିବା ଛାତ୍ରଛାତ୍ରୀମାନେ ପୋଷ୍ଟର ମାଧ୍ୟମରେ ତଥା ଓରାଲ ପ୍ରେଜେଣ୍ଟେସନ୍ ମାଧ୍ୟମରେ, ମୌଖିକ ଭାବରେ ସେମାନେ ପ୍ରସ୍ତୁତ କରିକି ଆଣିଛନ୍ତି, ପ୍ରେଜେଣ୍ଟ କରିବେ। ସେଗୁଡ଼ିକ ଆମର ସବୁ ବିଶିଷ୍ଟ ଜଜ୍ ମାନେ ଆସିଛନ୍ତି, ବିଚାରପତି, ଯେଉଁମାନେ କି ତାକୁ ମୂଲ୍ୟାଙ୍କନ କରିବେ। ଆମର ସୋସାଇଟି ତରଫରୁ ସେମାନଙ୍କ ପାଇଁ ପ୍ରାଇଜ୍ ମଧ୍ୟ ଅଛି, ୟଙ୍ଗ ସାଇଣ୍ଟିଷ୍ଟ, ବେଷ୍ଟ ପୋଷ୍ଟର, ଆଉ ପିଜି ପଢ଼ୁଥିବା ପାଠ୍ୟକ୍ରମ, ଏଇ ଯେଉଁ ପିଜି ପାଠ୍ୟକ୍ରମରେ ଯୋଗଦାନ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଉଛି। ସେମାନେ ମଧ୍ୟ ଏହି ପ୍ରତିଯୋଗିତାରେ ସବୁ ମାନେ ପାର୍ଟିସିପେଟ୍ କରିବେ, କରିକି ସେମାନଙ୍କର ସନ୍ଦର୍ଭ ଆଉ ସେମାନଙ୍କର ଗବେଷଣା ରଖିବେ। ରିସର୍ଚ୍ଚ ସ୍କଲାର ମାନେ ମଧ୍ୟ ବିଭିନ୍ନ ବିଶ୍ୱବିଦ୍ୟାଳୟ, ବିଭିନ୍ନ ରିସର୍ଚ୍ଚ ଅନୁଷ୍ଠାନରୁ ଆସିଛନ୍ତି, ସେମାନେ ମଧ୍ୟ ସେମାନଙ୍କର ସନ୍ଦର୍ଭ ସବୁ ଉପସ୍ଥାପନା କରିବେ। ଏଗୁଡ଼ିକ ମଧ୍ୟରେ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ପ୍ରତ୍ୟେକ କାଟେଗୋରୀରୁ ବାଛିବୁ। ତା ଛଡ଼ା ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି, ଯେଉଁମାନେ କି କାମ କରୁଛନ୍ତି ଦେଶରେ କିମ୍ବା ଦେଶ ବାହାରେ, ରାଜ୍ୟରେ, ରାଜ୍ୟ ବାହାରେ, ସେମାନଙ୍କୁ ମଧ୍ୟ ଆମେ ଏଠି ଆଜି ସମ୍ବର୍ଦ୍ଧିତ କରୁଛୁ। ଦେଖନ୍ତୁ, ଆମର ଲୋକ ସଂଖ୍ୟା ବଢ଼ି ବଢ଼ି ଯାଉଛି, ଚାଷ ଜମି କମି କମି ଯାଉଛି, ଦୈବ ଦୁର୍ବିପାକ ବଢ଼ି ବଢ଼ି ଯାଉଛି। ତ ଏଠାରେ ଯେଉଁ ପିଲାମାନେ ଉଦ୍ଭିଦ ବିଜ୍ଞାନରେ ତଥା ଆମର ସେଣ୍ଟ୍ରାଲ ରାଇସ୍ ଇନଷ୍ଟିଚ୍ୟୁଟ୍, ସିଆର୍ଆଇ, ଓୟୁଏଟି, ବିଭିନ୍ନ ବିଶ୍ୱବିଦ୍ୟାଳୟ ଜାତୀୟ ସ୍ତରର ଆସିଛନ୍ତି, ସେମାନେ ତାଙ୍କର ସନ୍ଦର୍ଭ ଗୁଡ଼ିକ ରଖିବେ ଯେ କିପରି ପ୍ରକାର ନୂତନ ପ୍ରଯୁକ୍ତି ଜ୍ଞାନ ମାଧ୍ୟମରେ ଛୋଟ ଚାଷ ଜମିରେ ମଧ୍ୟ ବେଶୀ ଚାଷ କରାଯାଇପାରିବ। ଯଦି ଟେମ୍ପରେଚର ବଢ଼ୁଛି କି ନ୍ୟାଚୁରାଲ୍ କାଲାମିଟିଜ୍ ଆସୁଛି, ତାକୁ କେଉଁ ପ୍ରକାରର ଗଛ ବୃକ୍ଷ ଭବିଷ୍ୟତରେ ସେମାନେ ସେଇ ଗଛ ଗୁଡ଼ିକ ସନ୍ଧାନରେ ଅଛନ୍ତି ଆଉ ସେଇ ଗଛରେ କିଛି ଜିନିୟ ମାନେ ସେମାନେ କ'ଣ ଉପାଦାନ ଦେବା ପାଇଁ ଚାହୁଁଛନ୍ତି ଯେ ସେମାନେ ସେଇ ଗଛ ଗୁଡ଼ିକ ମଧ୍ୟ ପ୍ରକୃତିର ଏଇସବୁ ନ୍ୟାଚୁରାଲ୍ କାଲାମିଟିର ଏଗେନଷ୍ଟରେ ଯାଇକି କାମ କରିବ। ତ ଏଇସବୁରେ ତଥ୍ୟ ସେମାନେ ସବୁ ଉପସ୍ଥାପନ କରିବେ, ଯେଉଁଟାକି ମୋତେ ଲାଗୁଛି ଭବିଷ୍ୟତରେ ନିଶ୍ଚିତ କାମ ଲାଗିବ। ଆଉ ଏଇଥିରେ ଆମର ଦେଖନ୍ତୁ, ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଛନ୍ତି ପ୍ରଫେସର ତ୍ରିଲୋଚନ ମହାପାତ୍ର, ଯିଏକି ପୂର୍ବତନ ICAR DG ଥିଲେ। ତାଙ୍କର ମଧ୍ୟ ରାଇସ୍ ଜିନୋମ୍ ସିକ୍ୱେନ୍ସିଂ ଉପରେ ବହୁତ ଅଭିଜ୍ଞତା ଅଛି। ସେ ଏଇ ଅଡ଼ଶପୁରର ସନ୍ତାନ, ମାଟିର ସନ୍ତାନ କହିଲେ ସେ ଅତ୍ୟୁକ୍ତି ହେବ ନାହିଁ। ସେ ମଧ୍ୟ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରର ଜଣେ ବୈଜ୍ଞାନିକ। ସେ ମଧ୍ୟ ଉତ୍ସାହିତ କରିବା ପାଇଁ ଏଠାରେ ଆସିଛନ୍ତି, ପିଲାଙ୍କ ସହିତ ଅଛନ୍ତି। ତାଙ୍କର ନିଶ୍ଚିତ ଉପଦେଶ ଗୁଡ଼ିକ ଆଦୃତ ହେବ ବୋଲି ମୋର ବିଶେଷ ଭାବରେ ଅନୁଭବ କରୁଛି। ଆଉ ସବୁ ଗଣମାଧ୍ୟମକୁ ଏଥିପାଇଁ ଧନ୍ୟବାଦ ଜଣାଉଛି। ଆଜ୍ଞା, ନମସ୍କାର।
NK Media. NK Media. Like, share and subscribe.